ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଆର୍ନିଂ ଭିଡ଼ିଓ, ଯେଉଁଥିରେ ଆପଣମାନେ ଘରେ ବସି ମୋବାଇଲରେ ପ୍ରତ୍ୟେକ ଦିନ ଶହ ଶହ ଟଙ୍କା ଇନକମ୍ କରିପାରିବେ। ସମ୍ପୂର୍ଣ୍ଣ ଟ୍ରିକ୍ ଆପଣମାନଙ୍କୁ କହିବି, କେମିତି କ'ଣ ଇନକମ୍ କରିବେ। କିଛି ନାହିଁ, ବିନା ଇନଭେଷ୍ଟମେଣ୍ଟରେ ଆପଣ ଇନକମ୍ କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଜଣେଇବି, ଯେଉଁଟାକି ରହିଛି ଆମର ଥ୍ରାଇଭ୍ ଆପ୍। କେମିତି କ'ଣ ଡାଉନଲୋଡ଼୍ କରିବେ, କ'ଣ ରହିଛି ପ୍ରୋସେସ୍, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଯେଉଁମାନେ ବି ଚାହୁଁଛନ୍ତି ଇନକମ୍ କରିବା ପାଇଁ ଘରେ ରହିକି, ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଇନକମ୍ କରିପାରିବେ। ଠିକ୍ ଅଛି। ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି। କେମିତି କ'ଣ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଏଇ ଆପ୍ଲିକେସନ୍ଟାକୁ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଯିବାକୁ ପଡ଼ିବ। ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଆପଣ ସର୍ବପ୍ରଥମେ ଯିବେ। ସେଠି ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ସେଇ ଲିଙ୍କ୍ଟିକୁ ଆପଣ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, "Register and get ₹100." ପ୍ରଥମେ ଆପଣ ରେଜିଷ୍ଟର କଲେ ଆପଣ ପାଇବେ 100 ଟଙ୍କା ସାଇନ୍ ଅପ୍ ବୋନସ୍। ଠିକ୍ ଅଛି। ଆପଣ ଯାହାକୁ ବି ରେଫର୍ କରିବେ, ସେମାନେ ମଧ୍ୟ 100 ଟଙ୍କା ବୋନସ୍ ପାଇବେ। ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଏଇଠି "Please input your cell phone number." ତାମାନେ ପ୍ରଥମେ ଆପଣ କ'ଣ କରିବେ, ଏଇ ବାକ୍ସରେ ଆପଣ ନିଜର ସେଲଫୋନ୍ ନମ୍ବରଟିକୁ ଦେବେ। ଠିକ୍ ଅଛି। ପ୍ରଥମେ ନିଜର ମୋବାଇଲ ନମ୍ବରଟିକୁ ଆପଣ ସେଠି ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ପାସୱାର୍ଡ଼ ଦେବେ। ଠିକ୍ ଅଛି। ଏଇ ବକ୍ସରେ ଆପଣ ନିଜର ପାସୱାର୍ଡ଼ଟି ଦେବେ। ଆପଣ ଯେକୌଣସି ନମ୍ବର ବି ଦେଇପାରନ୍ତି, କୌଣସି ନେମ୍ ମଧ୍ୟ ଦେଇପାରନ୍ତି। 8ଟା ଡିଜିଟ୍ରେ ଦେବାକୁ ପଡ଼ିବ। ଠିକ୍ ଅଛି। 8ଟା ଡିଜିଟ୍ରେ ଦେବାକୁ ପଡ଼ିବ। ତାପରେ କ'ଣ କରିବେ? "Please input the password again." ତାମାନେ ଆଉ ଥରେ ଆପଣଙ୍କୁ ସେଇ ପାସୱାର୍ଡ଼ଟି ଦେବାକୁ ପଡ଼ିବ। ସେକେଣ୍ଡ ବକ୍ସରେ ଆଉ ଥରେ ସେଇ ପାସୱାର୍ଡ଼ଟି ଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ତଳେ ଦେଖିପାରୁଥିବେ ଗୋଟେ କ୍ୟାପଚା ଅଛି। ଠିକ୍ ଅଛି। ସେ କ୍ୟାପଚାରେ ଯାହା ଲେଖା ହେଇଛି, ତାକୁ ଏଇଠି ପୁଟ୍ କରିବେ। ଠିକ୍ ଅଛି। ସେ କ୍ୟାପଚାରେ ଯାହା ଲେଖା ହେଇଛି, ସେଠି ଆପଣ ଏଇଠି ଆପଣ ତାକୁ ପୁଟ୍ କରିବେ। ଆପଣ ଲେଖା ହେଇଥିବ ITR5, ଆପଣଙ୍କର ଯାହା ଲେଖା ହେଇଥିବ ସେଇଟାକୁ ଏଠି ଲେଖିବେ। ଲେଖିଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବ? ଆକାଉଣ୍ଟଟି ଆପଣଙ୍କର ସାଇନ୍ ଅପ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଦେଇକି ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତଳେ ଆସୁଥିବ ଡାଉନଲୋଡ଼ ଆପ୍। ଠିକ୍ ଅଛି। ଡାଉନଲୋଡ଼ ଆପ୍ ଆସିବ। ଏଇଠି ମୁଁ ଡାଉନଲୋଡ଼ ଆପ୍ ଆସିଛି। ସେ ଡାଉନଲୋଡ଼ ଆପ୍ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଆପ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଆପ୍ ଉପରେ କ୍ଲିକ୍ କଲେ ଆପ୍ଲିକେସନଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଆପ୍ଲିକେସନଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନଟି ଡାଉନଲୋଡ଼ କରିକି। ଠିକ୍ ଅଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପ୍ଲିକେସନଟି ଡାଉନଲୋଡ଼ କରିନେଇଛି। ଏଇ ଆପ୍ଲିକେସନଟି, ଏଇଟାକୁ ଆପଣ କ'ଣ କରିବେ ନା, ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟି ଆସିଯିବ। କନଫର୍ମ କରିବେ। ଠିକ୍ ଅଛି। ଏଇଠି ଆପଣଙ୍କର ଆସିଯାଇଥିବ କେତେ ଟଙ୍କା? ଆପଣଙ୍କର ଏଇଠି 100 ଟଙ୍କା ଆସିଯାଇଥିବ। ଠିକ୍ ଅଛି। ଆପଣ ସାଇନ୍ ଅପ୍ କରିବା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ 100 ଟଙ୍କା ଆସିଯିବ। ଯେହେତୁ ମୁଁ ୱିଡ୍ରାଲ୍ କରିନେଇଛି, ଠିକ୍ ଅଛି, ସମସ୍ତ ପଇସା ମୁଁ ୱିଡ୍ରାଲ୍ କରିଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବାକୁ ପଡ଼ିବ। ଏଇଠି ଆପଣଙ୍କର 100 ଟଙ୍କା ଶୋ କରୁଥିବ। ଠିକ୍ ଅଛି। ଏଇଠି 100 ଟଙ୍କା ଶୋ କରୁଥିବ ଏବଂ ଉପରେ ଲେବୁଲ୍ 0 ଯେଉଁ ଅଛି, ଉପରେ ଲେବୁଲ୍ 0, ଏଠି ଲେବୁଲ୍ 0 ମଧ୍ୟ ଆପଣଙ୍କର ଶୋ କରୁଥିବ। ଠିକ୍ ଅଛି। ତଳେ ଆପଣମାନେ ଦେଖିପାରୁଥିବେ MGV 100 metre ଲେଖା ହେଇଛି। ଏଇଠି ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୋର ୟେଷ୍ଟରଡେ ଇନକମ୍ ଥିଲା କେତେ? 35 ଟଙ୍କା। ଆଜି ମୁଁ ଇନକମ୍ କିଛି କରିନାହିଁ। ଇନକମ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଷ୍ଟାର୍ଟ ବଟନ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ଷ୍ଟାର୍ଟ ବଟନ୍ଟି ଆପଣ ଯେତେବେଳେ କ୍ଲିକ୍ କରିବେ, ମୁଁ ଆପଣଙ୍କୁ କ୍ଲିକ୍ କରିଦେଉଛି। ଷ୍ଟାର୍ଟ ବଟନ୍ କ୍ଲିକ୍ କଲା ପରେ ଏଠି ଗେଟ୍ ଅର୍ଡ଼ର ଆସିବ। ଏଇ ଗେଟ୍ ଅର୍ଡ଼ର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଯେତେବେଳେ ମାନେ ୱିଡ୍ରାଲ୍ କରିନଥିଲି, ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ୱିଡ୍ରାଲ୍ କରାଯାଇଛି। ଠିକ୍ ଅଛି। ଏଇଠି ଆପଣ ଗେଟ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। ପର୍ ଅର୍ଡ଼ରକୁ ଆପଣଙ୍କୁ ମିଳିବ କେତେ ପଇସା ନା, ଆପଣଙ୍କୁ ମିଳିବ 60 ପଇସା। ଠିକ୍ ଅଛି। ପର୍ ଅର୍ଡ଼ର ଆପଣଙ୍କୁ 60 ପଇସା ମିଳିବ। ଯଦି ଆପଣ 60 ପଇସା ମିଳୁଛି ଗୋଟେ ଅର୍ଡ଼ରକୁ, ଆପଣଙ୍କର ପ୍ରତ୍ୟେକ ଦିନକୁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କୁ 10ଟା ଅର୍ଡ଼ର ଦିଆଯିବ ମାଗଣାରେ। ମାଗଣାରେ ଆପଣ 10ଟା ଅର୍ଡ଼ର କରିପାରିବେ। ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିଲା? 6 ଟଙ୍କା ମିଳିଲା। କେତେ ଟଙ୍କା ମିଳିଲା ରେ? 6 ଟଙ୍କା ମିଳିଲା।
ଠିକ୍ ଅଛି। ଯଦି ଆପଣ 500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଯଦି ଆପଣ ଆକାଉଣ୍ଟରେ 500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଯେମିତି ଆପଣଙ୍କ ୱାଲେଟ୍ରେ ଡିପୋଜିଟ୍ କରନ୍ତି, ସେମିତି ୱାଲେଟ୍ରେ ଡିପୋଜିଟ୍ କରିବେ। ଠିକ୍ ଅଛି। ଡିପୋଜିଟ୍ କଲା ପରେ ଆପଣଙ୍କର ଏଇଠି ଆପଣଙ୍କର ବାଲାନ୍ସଟା 100 ଟଙ୍କା ଥିବ। 500 ଟଙ୍କା ଡିପୋଜିଟ୍ କରିବେ, ଏଠି ଆପଣଙ୍କର କେତେ? 600 ଟଙ୍କା ହେଇଯିବ। ଠିକ୍ ଅଛି। ଯଦି 600 ଟଙ୍କା ଆପଣଙ୍କ ହେଇଯିବ, ଯେତେବେଳେ 500 ଟଙ୍କା ହେଇଯିବ, ଆପଣ ୟା ଉପରେ କ୍ଲିକ୍ କରିବେ। କେଉଁଟା ଉପରେ କ୍ଲିକ୍ କରିବେ? ଏଇ 500 ଟଙ୍କା ଉପରେ କ୍ଲିକ୍ କରିବେ। ଯେତେବେଳେ 500 ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଲେବୁଲ୍ 1କେ ଯିବାକୁ ପଡ଼ିବ। ଠିକ୍ ଅଛି। ଲେବୁଲ୍ 1ରେ ଆପଣ କ୍ଲିକ୍ କରିବେ। ଲେବୁଲ୍ 1ରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ମିଳିବ ନା, ଲେବୁଲ୍ 1ରେ କ୍ଲିକ୍ କଲେ ଆପଣଙ୍କୁ ପର୍ କ୍ଲିକ୍, ପ୍ରତିଥର କ୍ଲିକ୍ ପାଇଁ ଆପଣଙ୍କୁ ମିଳିବ 3 ଟଙ୍କା 50 ପଇସା। ସେଠି ମିଳୁଥିଲା କେତେ ପଇସା ନା, ସେଠି ମିଳୁଥିଲା ଆପଣଙ୍କୁ 60 ପଇସା। କିନ୍ତୁ ଏଠି ଆପଣଙ୍କୁ ମିଳିବ ପ୍ରତ୍ୟେକ କ୍ଲିକ୍। ଏଇ ଷ୍ଟାର୍ଟ, ସେମିତି ଆପଣ ଏଇ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଗେଟ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଆଗକୁ ଦେଖାଇଦେବି ସବୁ କିଛି, କେମିତି କ'ଣ କ୍ଲିକ୍ କରିକି ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ଦେଖାଇଦେବି। ଠିକ୍ ଅଛି। ଷ୍ଟାର୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଗେଟ୍ ଅର୍ଡ଼ର ଉପରେ କ୍ଲିକ୍ କଲେ ଏପଣି ଆପଣଙ୍କ ପ୍ରୋସେସ୍ ହେବ। ଏମିତି ଆପଣ 10 ଥର କରିବାକୁ ପଡ଼ିବ। ଥରେ କଲେ ଆପଣଙ୍କୁ 3 ଟଙ୍କା 50 ପଇସା ମିଳିବ, 10 ଥର କଲେ ଆପଣଙ୍କୁ 35 ଟଙ୍କା ମିଳିବ। ତାହେଲେ ଆପଣ ଇଜିରେ 35 ଟଙ୍କା ଇନକମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ୟେଷ୍ଟରଡେ ମୋର ମଧ୍ୟ ଇନକମ୍ ହେଇଥିଲା 35 ଟଙ୍କା। ମୁଁ ଯେହେତୁ ୱିଡ୍ରଲ୍ କରିନେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଏବେ ଦେଖିପାରୁନି। ମୁଁ ଶେଷକୁ ଦେଖାଇଦେବି ସବୁକିଛି ଡିଟେଲ୍ସ ହେଲା। ତାପରେ ଆପଣ ଏଇମିତି ଆପଣ ଇନକମ୍ କରିପାରିବେ। ଠିକ୍ ଅଛି। ଏଇଟା ହେଲା ତାର ଇନକମ୍ ସୋର୍ସ। ତାପରେ ହେଲା 5000 ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି, 5000 ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ କ'ଣ ମିଳିବ ନା, ବହୁତ ଭଲ ଆମାଉଣ୍ଟର ମିଳିବ। ଠିକ୍ ଅଛି। ଯେତେବେଳେ ଆପଣ 5000 ଟଙ୍କା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର 37 ଟଙ୍କା 50 ପଇସା ପର୍ କ୍ଲିକ୍ରେ ମିଳିବ। ପର୍ କ୍ଲିକ୍ରେ ଆପଣଙ୍କୁ ମିଳିବ 37 ଟଙ୍କା 50 ପଇସା। ଠିକ୍ ଅଛି। ଏଠି ଆପଣଙ୍କୁ ପର୍ କ୍ଲିକ୍ରେ 500 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ପର୍ କ୍ଲିକ୍ରେ ମିଳୁଥିଲା 3 ଟଙ୍କା 50 ପଇସା। କିନ୍ତୁ ସେଠି ଯଦି ଆପଣ 5000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ କ୍ଲିକ୍ରେ ମିଳିବ କେତେ ଟଙ୍କା ନା, ପର୍ କ୍ଲିକ୍ରେ ଆପଣଙ୍କୁ ମିଳିବ ଯେଉଁଟାକି 37 ଟଙ୍କା 50 ପଇସା। ତାହେଲେ ଆପଣଙ୍କୁ 10ଟା କ୍ଲିକ୍ କରିବାକୁ ପଡ଼ିବ। 10ଟା, ତାହେଲେ 375 ଟଙ୍କା ଏଇଠି ଆପଣ ଇନକମ୍ କରିପାରିବେ। ଖାଲି କ୍ଲିକ୍ କରିବେ, 375 ଟଙ୍କା ପାଇବେ। କିନ୍ତୁ ତାପରେ ଆପଣ ଯଦି ଲେବୁଲ୍ 2କୁ ଯାଉଛନ୍ତି, ଅତି କମରେ ଆପଣଙ୍କର 5 ଜଣ ମେମ୍ବର ହେଇଥିବା ଦରକାର। 5ରୁ 6 ଜଣ ଆପଣଙ୍କର ମେମ୍ବର ହେଇଥିଲେ, ମେମ୍ବର ମାନେ କ'ଣ? ଆପଣ କାହାକୁ ରେଫର୍ କରିଥିବା ଦରକାର। ରେଫର୍ ଯଦି ଆପଣ କରିନାହାନ୍ତି କାହାକୁ, ଠିକ୍ ଅଛି, ଲେଖା ହେଇଥିବ, ଆପଣ ଦେଖିପାରୁଥିବେ, "Recharge 5000 in one day or have five friend of the level 1 to 7." ତାମାନେ ଆପଣ କ'ଣ କରିଥିବା ଦରକାର ନା, ରିଚାର୍ଜ କରିଥିବା ଦରକାର। ଆପଣ କ'ଣ ଯଦି 5000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଅତି କମରେ 5 ଜଣ ଫ୍ରେଣ୍ଡ ହେଇଥିବା ଦରକାର। କେମିତି ଫ୍ରେଣ୍ଡ ହେଇଥିବା ଦରକାର ନା, ସମସ୍ତେ 500 ଟଙ୍କା ଲେଖାଏଁ ଡିପୋଜିଟ୍ କରିଥିବା ଦରକାର। ସମସ୍ତେ 5 ଜଣ ଯାକେ 500 ଟଙ୍କା ଲେଖାଏଁ ଡିପୋଜିଟ୍ କରିଥିବା ଦରକାର ନିଜ ଆକାଉଣ୍ଟରେ। ତାହେଲେ ଆପଣ ଲେବୁଲ୍ 2କୁ ଯାଇପାରିବେ। ବୁଝିପାରିଲେ? ଡିଟେଲ୍ ସବୁକିଛି ଏଠି ଲେଖାଯାଇଛି, କେମିତି କ'ଣ କରିବାକୁ ପଡ଼ିବ ସବୁକିଛି ଲେଖାଯାଇଛି। ଆପଣମାନେ ପଢ଼ିକି ମଧ୍ୟ ବୁଝିପାରୁଥିବେ। ଲେବୁଲ୍ 2 ପାଇଁ ଏଇଟା କଣ୍ଡିସନ୍ ରହିଛି। ତାହେଲେ ଲେବୁଲ୍ 2ରେ ଯଦି ଆପଣ ଯାଉଛନ୍ତି, ପ୍ରତ୍ୟେକ କ୍ଲିକ୍ରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ସେମିତି ଆପଣ ଗେଟ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଗେଟ୍ ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ଆପଣଙ୍କର 37 ଟଙ୍କା 50 ପଇସା ପାଇବେ ପର୍ କ୍ଲିକ୍ରେ। ସେମିତି ଆପଣ 10 ଥର କ୍ଲିକ୍ କରିବାକୁ ପଡ଼ିବ। 10 ଥର କ୍ଲିକ୍ କଲେ ଆପଣ 375 ଟଙ୍କା ପାଇବେ। ମାନେ ଖାଲି ଖାଲିଟାରେ ମାଗଣାରେ ପାଇବେ 375 ଟଙ୍କା। ଠିକ୍ ଅଛି। କିଛି ନାହିଁ, ଖାଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍କୁ ଯିବେ। ସେମିତି ଯଦି ଆପଣ 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, 10,000 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି ଆକାଉଣ୍ଟରେ, ସେଇଟା ହେଉଛି ଆମର ଲେବୁଲ୍ 3କି ପଳେଇ ଆସିବେ। ଆପଣ ଲେବୁଲ୍ 3କି ପଳେଇ ଆସିବେ। ଏଇଥିରକୁ ଆପଣ ଯେତେବେଳେ ଯିବେ, ଆପଣଙ୍କର ଲେବୁଲ୍ 3ଟା ଅନଲକ୍ କରିବା ପାଇଁ ଆପଣ 10,000 ଟଙ୍କା ଡିପୋଜିଟ୍ କରିଥିବେ। ଠିକ୍ ଅଛି। ଏବଂ ଆପଣଙ୍କର ଅତି କମରେ ଫ୍ରେଣ୍ଡ, ଯେଉଁ ଆପଣ ଫ୍ରେଣ୍ଡ 5 ଜଣ ହେଇଥିବେ, ସେଇ 5 ଜଣ ଅତି କମରେ ଲେବୁଲ୍ 2ରୁ ଲେବୁଲ୍ 7 ଭିତରେ ଥିବା ଦରକାର। ଲେବୁଲ୍ 2ରୁ ଲେବୁଲ୍ 7 ଭିତରେ ମାନେ କ'ଣ ନା, ଲେବୁଲ୍ 2 ମାନେ ଯେଉଁଟାକି ଆପଣ ଜାଣିଥିବେ, ଲେବୁଲ୍ 2 ପାଇଁ ଆପଣ 5000 ଟଙ୍କା ଡିପୋଜିଟ୍ କରିଥିବା ଦରକାର। ତା ମାନେ ସମସ୍ତ ଫ୍ରେଣ୍ଡ 5000 ଟଙ୍କା ଡିପୋଜିଟ୍ କରିଥିଲେ ଯାଇକି ଆପଣ ଏଇ ଲେବୁଲ୍କୁ ଆସିପାରିବେ। ଏଠି ଆପଣ କେତେ ଟଙ୍କା ପାଇବେ ନା, ଏଠି ଆପଣ ପର୍ କ୍ଲିକ୍ରେ 80 ଟଙ୍କା ପାଇବେ। ଠିକ୍ ଅଛି। ପର୍ କ୍ଲିକ୍ରେ ଆପଣମାନେ ଦେଖିପାରୁଥିବେ, ଏଠି 80 ଟଙ୍କା ପାଇବେ। ଏଇଠି ସବୁ ଲେଖାଯାଇଛି, ପର୍ କ୍ଲିକ୍ରେ 80 ଟଙ୍କା ପାଇବେ। ସେମିତି ଆପଣ 10 ଥର କ୍ଲିକ୍ କରିବେ। ଠିକ୍ ଅଛି। 10 ଥର କ୍ଲିକ୍ କଲେ ଆପଣଙ୍କୁ 10ଟା ଅର୍ଡ଼ର ମିଳିବ। ପ୍ରତ୍ୟେକ ଦିନ 10ଟା ଅର୍ଡ଼ର ମିଳିବ, ଯେଉଁଥିରେ ଆପଣ ଯଦି 10 ଥର କ୍ଲିକ୍ କରୁଛନ୍ତି, 800 ଟଙ୍କା ଖାଲି ଖାଲିରେ ପାଉଛନ୍ତି। କେତେ ଟଙ୍କା ପାଉଛନ୍ତି? 800 ଟଙ୍କା ମାଗଣାରେ ଆପଣମାନେ ପାଉଛନ୍ତି। ବୁଝିପାରିଲେ? ଏମିତି ଆପଣଙ୍କର ସବୁକିଛି ପ୍ରକ୍ରିୟା ରହିଛି। ସେମିତି ମଧ୍ୟ ଆପଣ 5 50 ଏକ ଆମର 5 ଲକ୍ଷ, 5 ଲକ୍ଷ ଟଙ୍କା ଯଦି ଆପଣ ଆଡ଼୍ କରୁଛନ୍ତି, ସେମିତି ଆପଣଙ୍କ ମଧ୍ୟ ରହିଛି। ଏଠି ଆପଣଙ୍କୁ ପ୍ରତ୍ୟେକ ପର୍ କ୍ଲିକ୍ରେ ଆପଣଙ୍କୁ ମିଳୁଛି 5000 ଟଙ୍କା। ତାହେଲେ ଆପଣ ଯଦି 10 ଥର କ୍ଲିକ୍ କରୁଛନ୍ତି, ଆପଣଙ୍କୁ 50,000 ଟଙ୍କା ଏଠି ମିଳିବ। ମାନେ 5000 ଟଙ୍କା ଯଦି ପର୍ କ୍ଲିକ୍ରେ ମିଳୁଛି, ତାହେଲେ 10 ଥର କଲେ କେତେ ମିଳିବ? 50,000 ଟଙ୍କା ମିଳିବ। ତାହେଲେ ଆପଣ ଗୋଟେ ଦିନରେ ଏଠି 50,000 ଟଙ୍କା ବି ଇନକମ୍ କରିପାରିବେ, ଯଦି 5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି। କିନ୍ତୁ ତାପରେ ବି ଆପଣଙ୍କ କଣ୍ଡିସନ୍ ରହିଛି, ଆପଣ ଯଦି ଏଇ ଲେବୁଲକୁ ଆସିଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରକାରର ବେନିଫିଟ୍ ରହିଛି, ଯେଉଁଟାକି ଆପଣ ମାନେ ପ୍ରତ୍ୟେକ ଦିନ ଆପଣ 50,000 ଟଙ୍କା ଇନକମ୍ କରିପାରିବେ। 50,000 ଟଙ୍କା ଇନକମ୍ କରିପାରିବେ ଯଦି ଆପଣ ଯାଉଛନ୍ତି ଲେବୁଲ୍ ଲାଷ୍ଟ ଲେବୁଲ୍, ଯେଉଁଟାକି ଲେବୁଲ୍ 7 ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ 5 ଜଣ ଫ୍ରେଣ୍ଡ ରହିଥିବେ, ସେଇ 5 ଜଣ ଫ୍ରେଣ୍ଡ ଅତି କମରେ ଆମର କ'ଣ ରହିଥିବା ଦରକାର? ଲେବୁଲ୍ 6 ଆଉ ଲେବୁଲ୍ 7 ଭିତରେ ଥିବା ଦରକାର। ସମସ୍ତେ 5 ଜଣ ଆଙ୍କେ ଲେବୁଲ୍ 6 ଆଉ ଲେବୁଲ୍ 7 ଭିତରେ ରହିଥିବା ଦରକାର। ତାହେଲେ ଯାଇକି ଆପଣମାନେ ଏତିକି ପଇସା ପାଇପାରିବେ। ଠିକ୍ ଅଛି। ଲେବୁଲ୍ 1 ପାଇଁ କୌଣସି ନାହିଁ। ଲେବୁଲ୍ 1 ପାଇଁ ଯଦି ଆପଣ କେବଳ ଜଣେ କେହି ଯଦି ବି ଆପଣ କାହାକୁ ବି ରେଫର୍ କରିନାହାନ୍ତି, ତାହେଲେ ବି ଆପଣ ଲେବୁଲ୍ 1 ମାନେ ଆପଣ ଡେଲି ଇନକମ୍ କରିପାରିବେ, 35 ଟଙ୍କା ଇନକମ୍ କରିପାରିବେ। ବୁଝିପାରିଲେ ପ୍ରୋସେସ୍ ଗୁଡ଼ିକ କେମିତି କ'ଣ କରାଗଲା? ଠିକ୍ ଅଛି। ଏଇ ଟାଇପ୍ର ଆପଣଙ୍କର ଲେବୁଲ୍ ଗୁଡ଼ିକ ରହୁଛି। ଆଚ୍ଛା, ତାପରେ ଆଉ କ'ଣ କ'ଣ ସବୁ ବେନିଫିଟ୍ ରହୁଛି, କେମିତି କ'ଣ ରେଫର୍ କରିବେ, ସବୁକିଛି ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ରେଫର୍ କରିବା ପାଇଁ ମାଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତଳେ ଦେଖିପାରୁଥିବେ, ହୋମ୍ ଗୋଟେ ଲେଖା ହେଇଛି, ଚାଟ୍ ଗୋଟେ ଲେଖା ହେଇଛି, ୱେୟାର ହାଉସ୍ ଗୋଟେ ଲେଖା ହେଇଛି, ମିଶନ ଲେଖା ହେଇଛି, ମାଇନ୍ ଲେଖା ହେଇଛି। ହୋମ୍କୁ ଗଲେ ଆପଣ ମେନ୍ ପେଜ୍ ଓପନ୍ ହେଇଯିବ। ଚାଟ୍କୁ ଆଇଲେ ଆପଣ ଯାହା ବି ଡାଉଟ୍ ରହିଲା, ଏଠି ଆପଣ ନିଜ ମୋବାଇଲ୍ ନମ୍ବର ଦେଇକି ଏଠି ଚାଟ୍ କରିପାରିବେ। ତାପରେ ୱେୟାର ହାଉସ୍ ଉପରକୁ ଯିବେ। ୱେୟାର ହାଉସ୍ ଉପରେ ଆପଣ ଦେଖିପାରୁଥିବେ, ଏଇସବୁ ଜିନିଷ ଗୁଡ଼ିକ ରହିଛି। ମିଶନ ଉପରେ ରହିଲା, ଆପଣ ସେୟାର କଲେ ପାଇପାରିବେ। 10 ଜଣକୁ ସେୟାର କରନ୍ତୁ। ଠିକ୍ ଅଛି। ଆପଣ 10 ଜଣ ଗ୍ରୁପ୍ ରଖିବେ, 10 ଜଣଙ୍କୁ ସେୟାର କରିବେ। ତାପରେ ରହିଛି ନୋଭିସ୍ ଭିଡ଼ିଓ। ଭିଡ଼ିଓ ଆପଣ ନିଜେ ମଧ୍ୟ ପ୍ଲେ ଭିଡ଼ିଓ କରିକି ନିଜେ ଦେଖିକି ମଧ୍ୟ ଶିଖିପାରିବେ କେମିତି କ'ଣ କରିପାରିବେ। ଠିକ୍ ଅଛି। ତାପରେ ଇନଭାଇଟ୍ ଫ୍ରେଣ୍ଡ ରହୁଛି। ରିଚାର୍ଜ ଉପରେ କ୍ଲିକ୍ ରହୁଛି। ଆପଣ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ କ'ଣ 500 ଟଙ୍କା ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା 5000 ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣ ଲେବୁଲ୍ 1କୁ ଯିବା ପାଇଁ ଚାହୁଁଛନ୍ତି, ଏଠି କ'ଣ କରିବେ? ଆପଣ ମିଶନ ଉପରକୁ ଗଲେ ରିଚାର୍ଜ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ରିଚାର୍ଜ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ରିଚାର୍ଜ ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣ କ'ଣ କରିବେ? କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି? ଆପଣ 500 ଟଙ୍କା ଡିପୋଜିଟ୍ କରିବେ। 500 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କର ଲକ୍ ମାନେ ଅନଲକ୍ ହେଇଯିବ ଯେଉଁ ଲେବୁଲ୍ 1ଟା। ତାହେଲେ ଆପଣ ନେକ୍ସଟ ପ୍ରୋସେସ୍କୁ ମଧ୍ୟ ଯାଇପାରିବେ। ଠିକ୍ ଅଛି। ମୁଁ ବର୍ତ୍ତମାନ 500 ଟଙ୍କା ଆଡ଼୍ କରିବି। ଠିକ୍ ଅଛି। ବର୍ତ୍ତମାନ ମୁଁ ତାପରେ ନେମ୍, ନିଜ ନାଁ ଏଣ୍ଟ୍ରି କରିବି, ତାପରେ ଇମେଲ୍ ଆଡ୍ରେସ୍ ଏଣ୍ଟ୍ରି କରିବି, ତାପରେ ଫୋନ୍ ନମ୍ବର ଏଣ୍ଟ୍ରି କରିବି। ଡିଟେଲ୍ ସବୁ ଏଣ୍ଟ୍ରି କରିକି ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଜଣାଉଛି। ଠିକ୍ ଅଛି। ସବୁକିଛି ଏଣ୍ଟ୍ରି କରିଦେଲା ପରେ, କନଫର୍ମ କରିଦେଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ଆପଣ କ'ଣ କରିବେ? ଏଟାକୁ UPI ମାଧ୍ୟମରେ କରିପାରିବେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ କିମ୍ବା ପେଟିଏମ୍ ମାଧ୍ୟମରେ କରିପାରିବେ। ଯେକୌଣସି ମାଧ୍ୟମରେ ଆପଣ ତାକୁ ମନିଟା ଏଡ଼୍ କରିପାରିବେ। ଠିକ୍ ଅଛି। ମୁଁ ଚାହୁଁଛି UPI ମାଧ୍ୟମରେ ଏଣ୍ଟ୍ରି କରିବା ପାଇଁ, ତେଣୁ ମୁଁ UPI ID ଦେବି, ତାପରେ ପେ କରିବି। ଡାଇରେକ୍ଟ ଆପଣ ପେ କରିପାରିବେ। ଠିକ୍ ଅଛି। ମୁଁ UPI ID ଦେଇକି ତାକୁ ପେ କରିଦେଉଛି। ମୁଁ ବର୍ତ୍ତମାନ ମୋର UPI ID ଦେଇଦେଇଛି, ତାପରେ ପେ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି। ଆପଣ ମଧ୍ୟ ଏଇ ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। ମୁଁ ଆପଣଙ୍କୁ କ୍ଲିକ୍ କରିଦେଉଛି। ବର୍ତ୍ତମାନ ପେ ଉପରେ କ୍ଲିକ୍ କରିଦେଲା ପରେ ସେ ବର୍ତ୍ତମାନ ଭେରିଫାଏ କରିବ ଆମର UPI ID। ଠିକ୍ ଅଛି। ମୋର ଉପରେ ଦେଖନ୍ତୁ, ମେସେଜଟି ଆସିଗଲା। ମେସେଜଟି କ୍ଲିକ୍ କରିବା ପାଇଁ ଆପଣଙ୍କୁ କ୍ଲିକ୍ କଲେ, ପରମିସନ୍ ଗ୍ରାଣ୍ଟେଡ଼ କରିକି ଆପଣ ପେ ନାଉ ଉପରେ କ୍ଲିକ୍ କଲେ, ପେ ଉପରେ କ୍ଲିକ୍ କଲେ। ଠିକ୍ ଅଛି। ଏଠି ଆମର ନମ୍ବରଟି ମାଗିବ। ଠିକ୍ ଅଛି। ମୁଁ ନମ୍ବରଟି ଏଣ୍ଟ୍ରି କରିଦେଉଛି। ବର୍ତ୍ତମାନ ମୋର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ବୁଝିପାରିଲେ? ଠିକ୍ ଅଛି। ଡନ୍ କରିଦେବି। ବର୍ତ୍ତମାନ ଦେଖିପାରୁଥିବେ, ମୋର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ବୁଝିପାରିଲେ? ଏମିତି ଆପଣ ପେମେଣ୍ଟଟି କରିପାରିବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ମୋ ପେଜ୍କୁ ଯାଉଛି। ମୋ ପେଜ୍କୁ ଗଲା ପରେ ମୁଁ ବର୍ତ୍ତମାନ 500 ଟଙ୍କା ଆଡ଼୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, "Confirm, honourable member, congratulation, we have upgrade the level 1." ତାହେଲେ ମୁଁ ବର୍ତ୍ତମାନ ଲେବୁଲ୍ 1 ଅପଗ୍ରେଡ଼ ହେଇଗଲା। ତାହେଲେ ଏଇ 500 ଟଙ୍କା ଆପଣ ଏଡ଼୍ କରିଦେଲା ମାନେ ସଙ୍ଗେ ସଙ୍ଗେ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ଆସିଯିବ, "Honourable member, congratulation, you have upgrade to level 1." ତାହେଲେ ବର୍ତ୍ତମାନ ମୁଁ ଲେବୁଲ୍ 1କୁ ପଳେଇ ଆସିଲି। ବୁଝିପାରିଲା? ତାପରେ ଆପଣ ହୋମ୍କୁ ଆସିବେ। ଦେଖିପାରୁଥିବେ, ହୋମ୍ରେ ଡାଇରେକ୍ଟ ମୋର 500 ଟଙ୍କାଟି ଏଡ଼୍ ହେଇଯାଇଛି। ଦେଖିପାରୁଥିବେ ଆପଣ, ମୁଁ 500 ଟଙ୍କା ଏଡ଼୍ କରିଦେଲା ପରେ ମୋର ଆକାଉଣ୍ଟରେ 500 ଟଙ୍କା ପଳେଇ ଆସିଛି। ଠିକ୍ ଅଛି। ଏମିତି ଆପଣ ଯଦି ଏଡ଼୍ କରୁଛନ୍ତି, ଡାଇରେକ୍ଟ ଆପଣ 500 ଟଙ୍କା ପାଇବେ। ବୁଝିହେଲା? ତାପରେ ଆପଣ କ'ଣ କରିବେ ନା, 500 ଟଙ୍କା ପାଇଲା ପରେ ମୁଁ ବର୍ତ୍ତମାନ କେମିତି ପ୍ରୋସେସଟା କରିଥିଲି ଦେଖନ୍ତୁ। 500 ଟଙ୍କା ଉପରେ କ୍ଲିକ୍ କଲି। ଠିକ୍ ଅଛି। 500 ଟଙ୍କା ଉପରେ କ୍ଲିକ୍ କଲି, ଲେବୁଲ୍ 1 ବର୍ତ୍ତମାନ ହେଇଯାଇଛି। ଏଠି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଆମର 10ଟା ଲେବୁଲ୍ ଅଛି। ଠିକ୍ ଅଛି। 10ଟା ଲେବୁଲ୍ ଅଛି। ଏଇଠି ଦେଖିପାରୁଥିବେ, 10ଟା ଲେବୁଲ୍ ଅଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଷ୍ଟାର୍ଟ ଉପରେ କ୍ଲିକ୍ କଲି, ଗେଟ୍ ଅର୍ଡ଼ର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଗାଡ଼ିଟି ଯିବ। ଠିକ୍ ଅଛି। ଏମିତି ଆପଣଙ୍କ ଗାଡ଼ିଟି ଯିବ।
କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ଅର୍ଡ଼ର ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଗାଡ଼ିଟି ଗଲା, ମୁଭିଂ ହେଲା। ଠିକ୍ ଅଛି, ଯେତିକି ସମୟ ଏଠି ଲାଗୁଛି ଆପଣଙ୍କର ମଧ୍ୟ ସେତିକି ସମୟ ଲାଗିବ। ଠିକ୍ ଅଛି, ଏମିତି ଆପଣଙ୍କର ମୁଭିଂ ହେବ। ଏମିତି ଆପଣଙ୍କର ମୁଭିଂ ହେଲା ପରେ ବର୍ତ୍ତମାନ ଆମର ମୁଭିଂଟି ସକ୍ସେସଫୁଲ୍ ହେବାକୁ ଯାଉଛି। ଠିକ୍ ଅଛି, ଏଇଠି ଆମର ସକ୍ସେସଫୁଲ୍ ହେଇଯାଇଛି। ସକ୍ସେସଫୁଲ୍ ମୁଭ୍ଡ 3.5, ମାନେ 3 ଟଙ୍କା 50 ପଇସା ବର୍ତ୍ତମାନ ପାଇଗଲି। ଦେଖିପାରୁଥିବେ, ଟୁଡେର ଇନକମ୍ ଲେଖା ହେଇଛି 3 ଟଙ୍କା 50 ପଇସା। ଠିକ୍ ଅଛି, 3 ଟଙ୍କା 50 ପଇସା ବର୍ତ୍ତମାନ ଇନକମ୍ ହେଇଯାଇଛି ଏବଂ ମୋର 10ଟାରୁ ଗୋଟିଏ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। 10ଟାରୁ ଗୋଟିଏ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। ଏମିତି ମୁଁ ସମସ୍ତ ଅର୍ଡ଼ରକୁ କମ୍ପ୍ଲିଟ୍ କରିକି ଆପଣଙ୍କ ସାମ୍ନାକୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ମୋର 9ଟା ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଅର୍ଡ଼ର। ମୁଁ ଷ୍ଟାର୍ଟ ବଟନ୍ କ୍ଲିକ୍ କଲି, ଗେଟ୍ ଅର୍ଡ଼ର ଉପରେ କ୍ଲିକ୍ କଲି। ଠିକ୍ ଅଛି, ବର୍ତ୍ତମାନ 10 ନମ୍ବର ଅର୍ଡ଼ର କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣମାନେ ଶୀଘ୍ର ଶୀଘ୍ର ମାନେ କ୍ଲିକ୍ କରିବେନି ଷ୍ଟାର୍ଟ ଉପରେ। ଗୋଟେ ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, ଟିକେ ଆପଣ ସମୟ ଛାଡ଼ିଦେବେ, ମାନେ 5-10 ସେକେଣ୍ଡ ଛାଡ଼ିଦେବେ, ତାପରେ ପୁଣି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କାହିଁକିନା ବାରମ୍ବାର ସାଙ୍ଗେ ସାଙ୍ଗେ କ୍ଲିକ୍ କଲେ ଆପଣଙ୍କର ଲେଖିବ "do not repeatedly", ଠିକ୍ ଅଛି, ରାପିଡ଼ଲି ଲେଖିବ, "do not click rapidly". ତେଣୁ ଆପଣ 5-10 ସେକେଣ୍ଡ ଛାଡ଼ି ଦେଇକି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ତେଣୁ ପ୍ରୋସେସଟି ଚାଲିବ। ଠିକ୍ ଅଛି, ଆପଣ ଯଦି ମାନେ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର କ୍ଲିକ୍ ହେଲା ପରେ ଡାଇରେକ୍ଟ ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରୁଛନ୍ତି। ଦେଖନ୍ତୁ, ମୋର 10ଟି ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଏବଂ ଟୁଡେ ଇନକମ୍ ଆପଣମାନେ ଦେଖିପାରୁଥିବେ, ଆମର 35 ଟଙ୍କା ଇନକମ୍ ହେଇଯାଇଛି। ଆଜିର ଇନକମ୍ଟି ଆମର 35 ଟଙ୍କା ହେଇଯାଇଛି। ୟଷ୍ଟରଡେ ମଧ୍ୟ ଇନକମ୍ ଥିଲା ଆମର 35 ଟଙ୍କା, ଆଜି ମଧ୍ୟ ଇନକମ୍ଟି 35 ଟଙ୍କା ହେଇଯାଇଛି। ବୁଝିପାରିଲେ? ଏମିତି ଆପଣ ଆରାମସେ ମାନେ ଇନକମ୍ କରିପାରିବେ ଘରେ ବସିକି। ଖାଲି କ୍ଲିକ୍ରେ ଜଷ୍ଟ 5-10 ମିନିଟ୍ ଭିତରେ ଆପଣ ଆରାମସେ 35 ଟଙ୍କା ଇନକମ୍ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୋର 500 ଟଙ୍କା ଡିପୋଜିଟ୍ କରିଥିଲି, ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି। ବର୍ତ୍ତମାନ ମୁଁ କମିଶନ ଟୋଟାଲ୍ ପାଇଲି 117 ଟଙ୍କା କମିଶନ ପାଇଛି। କିନ୍ତୁ ମୋର ଯେହେତୁ ମୁଁ ୱିଡ୍ରାଲ୍ କରିନେଇଥିଲି, ଠିକ୍ ଅଛି, ତାହେଲେ ମୋର ବର୍ତ୍ତମାନ ହେଇଗଲା କେତେ? 535 ଟଙ୍କା ହେଇଗଲା। 500 ଟଙ୍କା ଥିଲା, 35 ଟଙ୍କା ହେଇଗଲା, ତେଣୁ 535 ଟଙ୍କା ବର୍ତ୍ତମାନ ହେଇଗଲା। ଠିକ୍ ଅଛି, ଏଟାକୁ ଆପଣମାନେ କେମିତି ୱିଡ୍ରାଲ୍ କରିବେ ନା, ୱିଡ୍ରାଲ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତଳେ ଅଛି ମାଇନ୍, ଏ ମାଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମାଇନ୍ ଉପରେ କ୍ଲିକ୍ କଲା ପରେ ଏ ଲେଖା ହେଇଥିବ ୱିଡ୍ରାଲ୍, ୱିଡ୍ରାଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ନିଜର ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଠିକ୍ ଅଛି, ଡିଟେଲ୍ସ ଫିଲ୍ଅପ୍ କରିବେ। ପ୍ରଥମେ ଆପଣ କ'ଣ କରିବେ ନା, ଆପଣ କେତେ ଟଙ୍କା ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସେଠି ଏଠି ଦେବେ। ଠିକ୍ ଅଛି, ତାପରେ ଆପଣ ଯେତିକି ଟଙ୍କା ୱିଡ୍ରାଲ୍ କରିବେ ତାର 18% ଡିଡକ୍ଟ ହେଇଯିବ। ଲେଖା ହେଇଛି ତଳେ ଦେଖିପାରୁଥିବେ, ଦ ମିନିମମ୍ ସିଙ୍ଗିଲ୍ ୱିଡ୍ର, ଏଠି ତଳେ ଦେଖିପାରୁଥିବେ ଲେଖା ହେଇଛି "The minimum single withdrawal fund 500"। ତାମାନେ ଆପଣ ମିନିମମ୍ 500 ଟଙ୍କା ୱିଡ୍ରାଲ୍ କରିପାରିବେ। ଠିକ୍ ଅଛି, ମିନିମମ୍ ତାଠାରୁ ବହୁତ ଉପରକୁ ୱିଡ୍ରାଲ୍ କରିପାରିବେ, କିନ୍ତୁ ଅତି କମରେ 500 ଟଙ୍କା ୱିଡ୍ରାଲ୍ କରିବାକୁ ପଡ଼ିବ। ତାହେଲେ 500 ଟଙ୍କା ଆପଣଙ୍କର ଅଛି, ତାହେଲେ ଆପଣ ୱିଡ୍ରାଲ୍ କରିପାରିବେ। And the bank will be deduct 18% tax every time you withdrawal. ଯେତେ ଥର ଆପଣ ୱିଡ୍ରାଲ୍ କରିବେ, ବ୍ୟାଙ୍କ ଆପଣଙ୍କର ଟାକ୍ସ 18% କାଟି ନେବ। ଯେତିକି ଟଙ୍କା ଆପଣ ୱିଡ୍ରାଲ୍ କରିବେ, ତାର 18% କାଟି ନେବ। ଠିକ୍ ଅଛି, ଆପଣ ଯଦି 500 ଟଙ୍କା ୱିଡ୍ରାଲ୍ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କ କଟିକି ଏଠି ରେଷ୍ଟ ଆମାଉଣ୍ଟଟି ଆସିବ। ତାପରେ ଆପଣଙ୍କ ନାଁ, ଠିକ୍ ଅଛି, ଆପଣଙ୍କ ନାଁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ନମ୍ବର ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର IFSC code fill up କରିବେ। ତାପରେ ଆପଣଙ୍କର ଇମେଲ୍ ID fill up କରିବେ। ସବୁକିଛି ଫିଲ୍ଅପ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେହେତୁ କନଫର୍ମ କରିଦେବେ, ତାହେଲେ ଆପଣଙ୍କର ଆକାଉଣ୍ଟଟି ମାନେ ଟୋଟାଲ୍ ବାଲାନ୍ସଟି ଆପଣଙ୍କର ନେକ୍ସଟ ୱାର୍କିଂ ଡେରେ, ନେକ୍ସଟ ୱାର୍କିଂ ଡେ, ତାମାନେ ଆଜି ଯଦି ଆପଣଙ୍କ ୱାର୍କିଂ ଡେ ଅଛି, ଆସନ୍ତାକାଲି ଯଦି ୱାର୍କିଂ ଡେ ଅଛି, ସେଇ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ଜାଣିବେ କେମିତି ନା, ଏଇଠି ଦେଖିପାରୁଥିବେ, ଆପଣଙ୍କର ମାଇନ୍ ଉପରେ କ୍ଲିକ୍ କଲା ପରେ ଟପ୍ ଅପ୍, ଏଇଠି ଗୋଟେ ଲେଖା ହେଇଛି "Top up and withdrawal record", ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ମୋର ଟପ୍ ଅପ୍ ହେଇଛି। ମୁଁ 500 ଟଙ୍କା ଯେହେତୁ ରିଚାର୍ଜ କରିଛି, ମାନେ ଆଡ଼୍ କରିଛି ମୋର, ସେଥିପାଇଁ 500 ଟଙ୍କା ଦେଖାହେଇଛି। ଆଉ ୱିଡ୍ରାଲ୍ ରେକର୍ଡ଼ରେ ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ କରିଥିଲି 647 ଟଙ୍କା ୱିଡ୍ରାଲ୍, ସେଇଟା ଡିନେ ହେଇଯାଇଥିଲା, କାହିଁକିନା ମୋର ଆକାଉଣ୍ଟ ନମ୍ବରଟା ଭୁଲ ଭାଲ ଦେଇଥିଲି, ସେଥିପାଇଁ ଡିନେ ହେଇଗଲା। ତାପରେ ମୁଁ କିଛି ଇନକମ୍ କରିକି ମଧ୍ୟ 642 ଟଙ୍କା କରିଥିଲି ୱିଡ୍ରା। ବର୍ତ୍ତମାନ ଦେଖିପାରୁଥିବେ, ୱିଡ୍ରା ହେଉଛି 642 ଟଙ୍କା ସକ୍ସେସଫୁଲ୍ ହେଇଛି। ବୁଝିପାରିଲେ? ୱିଡ୍ରାଲ୍ କଲା ପରେ ମୁଁ ତାପରେ ପୁଣି ଆଡ଼୍ କଲି ଆଜି 500 ଟଙ୍କା। ଠିକ୍ ଅଛି, ଆପଣମାନେ ଏଇ ପ୍ରୋସେସ୍ ଯଦି ଯିବେ, ଆପଣ ଆରାମସେ ଇନକମ୍ କରିପାରିବେ, ଘରେ ବସିକି ଇନକମ୍ କରିପାରିବେ। ତାପରେ ରେଫରାଲ୍ କଥା କହିବି। ରେଫରାଲ୍ କରିବା ପାଇଁ ଆପଣ କ'ଣ କରିବେ? ନିଜର ମିଶନ ଅପସନ୍କୁ ଆସିବେ, ଲେଖା ହେଇଛି ଇନଭାଇଟ୍ ଫ୍ରେଣ୍ଡ। ଠିକ୍ ଅଛି, ଏଇଠି ଇନଭାଇଟ୍ କରିବେ, ଇନଭାଇଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଇନଭାଇଟ୍ କଲା ପରେ ଏଠି ଆପଣଙ୍କର ସେୟାର ରାଇଟ୍ now ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ କେଉଁ ମାଧ୍ୟମରେ ସେୟାର କରିବା ପାଇଁ ଚାହୁଁଛନ୍ତି, ଫେସବୁକ୍ ମାଧ୍ୟମରେ ନା ହ୍ୱାଟ୍ସଅପ୍ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ, ମେସେଜ୍ ମାଧ୍ୟମରେ, କୌଣସି ବି ମାଧ୍ୟମରେ ଆପଣ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ସେୟାର କଲା ପରେ ଆପଣ ଯେତିକି ଟଙ୍କା ପାଇବେ, ଠିକ୍ ଅଛି, ମାନେ ଆପଣ ଯେତିକି ଟଙ୍କା ମାନେ ଆପଣଙ୍କ ସାଙ୍ଗକୁ ରେଫର୍ କଲା ପରେ ଆପଣ ସାଙ୍ଗ ଯେତିକି ଟଙ୍କା ପାଇବେ, ତାର 10% କମିଶନ୍ ଆପଣଙ୍କୁ ମିଳିବ। ଠିକ୍ ଅଛି। ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, "Invite your friend to join immediately. You will get a 10% commission share. Just share the link below." ତାମାନେ ଆପଣ ଯଦି ସେୟାର କରୁଛନ୍ତି ସାଙ୍ଗକୁ, ସିଏ ଯେତିକି ଟଙ୍କା ପାଉଛନ୍ତି, ଆପଣ ତାର 10% କମିଶନ୍ ସବୁବେଳେ ପାଇବେ। କେଉଁ କେଉଁ କ୍ଷେତ୍ରରେ ପାଇବେ, କେତେ ଟଙ୍କା ପାଇବେ, ମୁଁ ସବୁକିଛି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଏଇଟା ଆପଣମାନେ ଦେଖନ୍ତୁ, ଯେଉଁଟାକି ଆମର ଗ୍ରେଡ଼୍ ରହୁଛି। ପ୍ରଥମେ ରହୁଛି ଆମର କ'ଣ? ଗ୍ରେଡ଼୍ 1 ରହୁଛି। ଠିକ୍ ଅଛି। ତାପରେ ସେତେବେଳେ ଆପଣ 100 ଟଙ୍କା ଆକାଉଣ୍ଟରେ ଆସିଥିବ, ସେଠି ଆପଣ 60% କମିଶନ୍ ପାଉଛନ୍ତି। 10ଟା ଟାସ୍କ କଲା ପରେ ଆପଣଙ୍କୁ କ'ଣ କେତେ ଟଙ୍କା ମିଳୁଛି? 6 ଟଙ୍କା ମିଳୁଛି। ସେମିତି 500 ଟଙ୍କାରେ ଆପଣ 0.7% ପାଉଛନ୍ତି, 10ଟା ଟାସ୍କ କରୁଛନ୍ତି, 35 ଟଙ୍କା ପାଉଛନ୍ତି। ସେମିତି 5000 ଟଙ୍କା ଉପରେ 0.75%, 10ଟା କରୁଛନ୍ତି ଟାସ୍କ, 375 ଟଙ୍କା ପାଉଛନ୍ତି। ଏମିତି ଆପଣଙ୍କର ଅପ୍ ଟୁ ଆପଣ 50,000 ପର୍ଯ୍ୟନ୍ତ ମଧ୍ୟ କମିଶନ୍ ପାଇପାରିବେ। ଠିକ୍ ଅଛି। ଏଇସବୁ ତାର ଟେବୁଲ୍, ଭ୍ୟାଲୁ ଟେବୁଲ୍ ଗୁଡ଼ିକ ରହିଛି। ଏକ୍ସଟ୍ରା କମିଶନ୍ ମଧ୍ୟ ଆପଣଙ୍କର ରହିଛି। ଯଦି ଏକ୍ସଟ୍ରା ଆପଣ ରେଫର୍ କରୁଛନ୍ତି, ସେମାନେ ଯଦି କାହାକୁ ରେଫର୍ କରୁଛନ୍ତି, ସେମାନେ ଯେତିକି ଟଙ୍କା ପାଉଛନ୍ତି, ଆପଣ ତାର 10% ମଧ୍ୟ ପାଇ ଚାଲିବେ। ଠିକ୍ ଅଛି। ଏଇଟା ତାର ଥିଲା ଟେବୁଲଟି ଏବଂ ଆପଣଙ୍କ ଟିମ୍ ରହିବ। ଠିକ୍ ଅଛି। ଟିମ୍ ରହିବ। ଯଦି ଆପଣ ଜଣକୁ ସେୟାର କରୁଛନ୍ତି, ଜଣକୁ, ଗୋଟେ ଫ୍ରେଣ୍ଡକୁ ଆପଣ ଯଦି ସେୟାର କରୁଛନ୍ତି, ଆପଣ ଆୱାର୍ଡ଼ କେତେ ଟଙ୍କା ପାଇବେ ନା 75 ଟଙ୍କା ପାଇବେ। ଜଣକୁ ସେୟାର କଲେ କେତେ ଟଙ୍କା ପାଇବେ? 75 ଟଙ୍କା ପାଇବେ। ଯଦି ସେ ଫ୍ରେଣ୍ଡ କ'ଣ କରୁଛି ନା 500 ଟଙ୍କା କ'ଣ କରୁଛି, ନିଜ ମୋବାଇଲରେ ରିଚାର୍ଜ କରୁଛି। ତାମାନେ ରିଚାର୍ଜ ମାନେ କ'ଣ କହିଲେ? ରିଚାର୍ଜ ମାନେ ଏଡ଼୍ ମନି କରୁଛି। ଏଡ଼୍ ମନି କଲେ ସିଏ 500 ଟଙ୍କା ପାଇଲେ, ମାନେ ଏଡ଼୍ କଲେ ସିଏ ଗୋଟେ ଲେବୁଲକୁ ପଳାଇବ ଏବଂ ସେଇ ଲେବୁଲ ପଳାଇଲା ପରେ ସିଏ ମାନେ କ'ଣ ସେ ଯେଉଁ ପ୍ରକାର ବେନିଫିଟ୍ ରହୁଛି, ପର୍ କ୍ଲିକ୍ରେ 3 ଟଙ୍କା 50 ପଇସା, ସେ ବେନିଫିଟ୍ ଗୁଡ଼ିକ ସିଏ ପାଇପାରିବ, ଆପଣ ମଧ୍ୟ ପାଇପାରିବେ। ସେମାନେ ସିଏ ଯାହାକୁ ସେୟାର କରିବେ, ତାଙ୍କ ସେୟାର ପଇସା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଆପଣ ଯଦି ସେୟାର କରୁଛନ୍ତି, ଇନଭାଇଟ୍ କରୁଛନ୍ତି 2 ଜଣ ଫ୍ରେଣ୍ଡକୁ, ଠିକ୍ ଅଛି, ଆପଣ ଯଦି 2 ଜଣ ଫ୍ରେଣ୍ଡକୁ ଅତି କମରେ ଇନଭାଇଟ୍ କରୁଛନ୍ତି ଏବଂ ସେଇ 2 ଜଣ ପିଲା ଯଦି 500 500 ଟଙ୍କା ଲେଖାଏଁ ଆଡ଼୍ କରୁଛନ୍ତି ନିଜ ଆକାଉଣ୍ଟରେ, ତାହେଲେ ଆପଣଙ୍କୁ ମିଳିବ 225 ଟଙ୍କା। ଯଦି ଆପଣଙ୍କୁ ମିଳିବ, ତାଙ୍କୁ ତ ମିଳିବ ଏକ୍ସଟ୍ରା ପଇସା, କିନ୍ତୁ ଆପଣଙ୍କୁ ମିଳିବ 225 ଟଙ୍କା। ତାହେଲେ ଜଣକୁ କଲେ 75 ଟଙ୍କା, 75 ଟଙ୍କା ପାଇବେ ଏବଂ ସେକେଣ୍ଡ ଜଣକୁ କଲେ ଆପଣ 150 ଟଙ୍କା ପାଇବେ। ତାହେଲେ ଟୋଟାଲ୍ ଆପଣ 225 ଟଙ୍କା ପାଉଛନ୍ତି। 2 ଜଣ ଫ୍ରେଣ୍ଡକୁ ଖାଲି ରେଫର୍ କରୁଛନ୍ତି, ସେ ଯଦି 500 500 ଟଙ୍କା ନିଜ ଆକାଉଣ୍ଟରେ ଆଡ଼୍ କରୁଛନ୍ତି, ତାହେଲେ ଆପଣ ପାଉଛନ୍ତି ସେଠି କେତେ? 225 ଟଙ୍କା। ଏମିତି ଆପଣଙ୍କର ପ୍ରୋସେସ୍ ରହିଛି। ଆପଣ ଦେଖିପାରୁଥିବେ, ଜଣକୁ କଲେ 75 ଟଙ୍କା, 2 ଜଣଙ୍କୁ କଲେ 150 ଟଙ୍କା, ତାହେଲେ ଟୋଟାଲ୍ ପାଇଲେ ଆପଣ ତିନି କେତେ ପାଇଲେ? 225 ଟଙ୍କା। ସେମିତି ପାଞ୍ଚ ଜଣଙ୍କୁ କଲେ 375 ଟଙ୍କା ପାଉଛନ୍ତି। ପୁଣି ଆଡ଼୍ କରିକି ଆପଣ ମାନେ ବହୁତ ପଇସା ଆପଣମାନେ ଇନକମ୍ କରିପାରିବେ। ଏଇ ବହୁତ ଫେସିଲିଟି ଅଛି ଏବଂ ବହୁତ ଗୁଡ଼ାଏ ତା ହେଉଛି ଚେନ୍ ରୁଲ୍। ଏଇଟା ଯଦି ଆପଣ ହେଉଛନ୍ତି, ଠିକ୍ ଅଛି, ଏଇଟା ଯଦି ଆପଣ ଯଦି ଏଇ ବ୍ୟକ୍ତି ହେଉଛନ୍ତି, ଆପଣ ଯଦି ଏଇ ବ୍ୟକ୍ତିଟି ହେଉଛନ୍ତି, ଆପଣ ଯାହାକୁ ରେଫର୍ କରୁଛନ୍ତି, ସେ ଫାର୍ଷ୍ଟ ଲେବୁଲ୍ରେ ଯାଉଛି, ସେ 3 ଟଙ୍କା 15 ପଇସା ପାଉଛି ଏବଂ ଡାହାଣ ପଟରେ ମଧ୍ୟ ଆପଣ ଆଉ ଜଣଙ୍କୁ ରେଫର୍ କରୁଛନ୍ତି, ସେ 3 ଟଙ୍କା 15 ପଇସା ପାଉଛି। ସିଏ ଯାହାକୁ ରେଫର୍ କରୁଛନ୍ତି, ତାଙ୍କ ପଇସାର ପଇସା ମଧ୍ୟ ଆପଣ ପାଉଛନ୍ତି। ସିଏ ଯାହାକୁ ରେଫର୍ କରୁଛନ୍ତି, ତାଙ୍କ ପଇସାର ପଇସା ମଧ୍ୟ ଆପଣ ପାଉଛନ୍ତି। ରେଫର୍ କଲା ମାନେ ଆପଣଙ୍କର ଗୋଟେ ଚେନ୍ ରୁଲ୍ ସିଷ୍ଟମ୍ ରହୁଛି। ଠିକ୍ ଅଛି। ପର୍ ରେଫର୍ ହିସାବରେ ସେମାନେ ଯଦି ଆମ ଟିମ୍ର ମେମ୍ବର ହେଉଛନ୍ତି, ଠିକ୍ ଅଛି, 500 ଟଙ୍କା ଆଡ଼୍ କରିକି ସେ ମାନେ କ'ଣ ଲେବୁଲ୍ 1କୁ ଆସୁଛନ୍ତି, ତାହେଲେ ଆପଣ ମାନେ କଣ୍ଟିନ୍ୟୁସ୍ ଆପଣ ପଇସା ପାଇ ଚାଲିବେ। ଠିକ୍ ଅଛି। ମାନେ ବହୁତ ଭଲ ପ୍ରୋସେସ୍ଟିଏ ରହୁଛି ଏଥିରେ। ଏମିତି ଆପଣମାନେ ପଇସା ପାଇ ଚାଲିବେ। ଏଇ ତାର ଲେବୁଲ୍ ଗୁଡ଼ିକ ଥିଲା, ବୁଝିପାରୁଛନ୍ତି? ଏଇସବୁ ଲେବୁଲ୍ ଆପଣ 100 ଟଙ୍କା ପଡ଼ିଲେ 1% ଡେଲି କମିଶନ୍ ପାଉଛନ୍ତି, 500 ଟଙ୍କା କଲେ 1.2% ଡେଲି ଇନକମ୍ କରୁଛନ୍ତି। ଠିକ୍ ଅଛି। ଏଇ ହିସାବରେ ଆପଣଙ୍କର ରହୁଛି। ସେମିତି ଯଦି ଆପଣ ମି ହେଲେ, ଏଇଟା ଆପଣଙ୍କ ବାମ ପଟରେ ରହିଲେ କେତେ ଜଣ? ପାଞ୍ଚ ଜଣ ରହିଲେ ଏବଂ ଡାହାଣ ପଟରେ ରହିଲେ ପାଞ୍ଚ ଜଣ, ଆପଣଙ୍କୁ ଲଗେଇକି 11 ଜଣ ହେଲେ ମେମ୍ବର। ଠିକ୍ ଅଛି। ତା ତଳ ଷ୍ଟେପ୍ଟା ହେଲା A2, B2, C2, ଏମିତି ଆପଣ ସେକେଣ୍ଡ ଜେନେରେସନ୍ ପାଇଁ ରହିଲା, ସେକେଣ୍ଡ ଜେନେରେସନ୍ ପାଇଁ ରହିଲା। ଠିକ୍ ଅଛି। ଯଦି ସେକେଣ୍ଡ ଜେନେରେସନ୍ ଉପରେ ଆପଣ ପାଉଛନ୍ତି, ସେକେଣ୍ଡ ଜେନେରେସନ୍ ଯେତିକି ଆପଣ ଜଏନ୍ କରୁଛନ୍ତି, ତାଙ୍କ ଉପରେ ଆପଣ 10% ପ୍ରଫିଟ୍ ପାଉଛନ୍ତି। ଥାର୍ଡ଼ ଜେନେରେସନ୍ ଉପରକୁ ଆପଣ 5% କମିଶନ୍ ପାଉଛନ୍ତି। ଠିକ୍ ଅଛି। ଏଇ ହିସାବରେ ଆପଣଙ୍କର ଚେନ୍ ରୁଲ୍ଟି ଚାଲିବ, ବୁଝିପାରିଲେ? ଏଇ ହେଉଛି ଆପଣଙ୍କର ଆଉ ଗୋଟେ ମୁଁ ଏଇଟା କହି ୱିଡ୍ରାଲ୍ ସିଷ୍ଟମଟା କହିଦେଇଛି ଆପଣଙ୍କୁ, ଯେଉଁଟାକି ଆପଣ ଯଦି 500 ଟଙ୍କା ୱିଡ୍ରାଲ୍ କରୁଛନ୍ତି, ଆପଣଙ୍କର 18% ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଲାଗିବ, 18% ଟ୍ରାଞ୍ଜାକ୍ସନ୍ ଚାର୍ଜେସଟି ଲାଗିବ, ବୁଝିପାରିଲେ? ତାପରେ ହେଉଛି ଆଉ ଗୋଟେ ଜିନିଷ, ଏଇ ଜିନିଷଟା ମୁଁ ଆପଣଙ୍କୁ କହିନଥିଲି। ଠିକ୍ ଅଛି। ଏଇଟା ହେଉଛି ଆମର ଲେବୁଲ୍ 1 500 ଟଙ୍କା, ଲେବୁଲ୍ 2, ଏଇ ଜିନିଷଟା ମୁଁ ଅଲରେଡ଼ି କହିଦେଇଛି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ଆପଣଙ୍କର ବହୁତ ଗୁଡ଼ାଏ ବେନିଫିଟ୍ ରହୁଛି, ଆପଣମାନେ ୟୁଜ୍ କରନ୍ତୁ। ତା ବିଷୟରେ ଡିଟେଲ୍ସ ମଧ୍ୟ, ମାନେ ଯାହା ବି ଆପଣଙ୍କ ଡାଉଟ୍ ରହିବ, ଆପଣ ମଧ୍ୟ ସେଇଠି ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି କ'ଣ କରିବେ। ଦେଖିପାରୁଥିବେ, ଏଠି ଗୋଟେ ଚାଟ୍ ସେକ୍ସନ୍ ଅଛି। ଚାଟ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ନିଜ ନମ୍ବର ଦେଇଦେଇକି ଆପଣ କ'ଣ କରିବେ? ଆପଣ ନମ୍ବରକୁ କୋଡ଼୍ ଆସିବ, ମୁଁ କୋଡ଼୍ଟି ଏଣ୍ଟର କରିଦେଉଛି। ଠିକ୍ ଅଛି। କୋଡ଼୍ଟି ଏଣ୍ଟର କରିଦେଉଛି। ତାପରେ ଆପଣ କ'ଣ କରିବେ? ମେମ୍ବର ହେଇଯିବେ। ମେମ୍ବର ହେଇଗଲା ପରେ ଆପଣଙ୍କର ଯାହା ସବୁ ଜିନିଷ ଆପଣ ମଧ୍ୟ କରିପାରିବେ, ବୁଝିହେଲା?
ଯେଉଁମାନେ ଚାହୁଁଛନ୍ତି ଏଇ ମାନେ ଇନକମ୍ କରିବା ପାଇଁ, ସେମାନେ ନିହାତି ଇନକମ୍ କରିପାରିବେ। ଠିକ୍ ଅଛି, ବହୁତ ସୁନ୍ଦର ମାନେ ଇଏଟା ରହିଛି। ତେଣୁ ନିହାତି ଯେଉଁମାନେ ଚାହୁଁଛନ୍ତି, ସେମାନେ ନିହାତି ରେଫର୍ କରିକି ନିଜ ସାଙ୍ଗସାଥିମାନଙ୍କୁ ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେଉଁମାନେ ବି ଚାହୁଁଛନ୍ତି ଇନକମ୍ କରିବା ପାଇଁ ଏଇ ଆପ୍ ମାଧ୍ୟମରେ ବିନା ପଇସାରେ, କୌଣସି ଖର୍ଚ୍ଚ ନାହିଁ, ଆରାମସେ ନିଜେ ଇନକମ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଏଇଟା ଥିଲା ଆମର ମାନେ କ'ଣ ଗୋଟେ ଆପ୍ଲିକେସନ୍, ଯେଉଁ ମାଧ୍ୟମରେ ଆପଣ ଇନକମ୍ କରିବାର ଗୋଟେ ସୋର୍ସ ରହିଲି। ପିଲାମାନେ, ଜୟ ଜଗନ୍ନାଥ।